ଏ ବୁଢ଼ୀ ମାଆଟିର ଦୁଃଖ କେହି ବି ବୁଝୁନାହାନ୍ତି, ନା କେହି ଶୁଣୁଛନ୍ତି ନା ନ୍ୟାୟ ଦେଉଛନ୍ତି। ବାସ୍ ଖାଲି ଅଭିଯୋଗ ଶୁଣି ଚୁପ୍ ରହୁଛନ୍ତି। ଏବେ ମା ବି ଜାଣିପାରୁନି କରିବ କ'ଣ, କେମିତି ତା ମୃତ ଝିଅକୁ ନ୍ୟାୟ ଦେବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଶାଶୁ ଘରେ ମରିଯାଇଛି ଝିଅ, ପୁଣି ଅତି ନିର୍ମମ ଭାବେ, ସାଂଘାତିକ ଭାବେ। ଝିଅକୁ 8 ବର୍ଷ ତଳେ ବାହା ଦେଇଥିଲେ, ହେଲେ କେବେ ବି ଭାବିନଥିଲେ ଝିଅର ଶାଶୁ ଘରେ ଆୟୁଷ କେବଳ 8 ବର୍ଷ ବୋଲି। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବିବାହ, ପରେ ମାନସିକ ଓ ଶାରୀରିକ ନିର୍ଯାତନା ଏବଂ ଶେଷରେ ମାରିଦେଲେ ଶାଶୁ ଘର ଲୋକେ। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନସ୍ଥ ପାଳସାହି ଗାଁରୁ। ଏହି ଗାଁର ସରିତା ପରିଡ଼ାଙ୍କୁ ଆଜକୁ 8 ବର୍ଷ ପୂର୍ବେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ହରିହରପୁର ଗାଁର ରାଜେନ୍ଦ୍ର ବାରିକ ବିବାହ କରିଥିଲେ। ବାହାଘର ବେଳେ କନ୍ୟା ଘର ଲୋକେ ଗରିବ ହୋଇଥିଲେ ସୁଦ୍ଧା ଧାର କରଜ କରି ନଗଦ 50,000 ଟଙ୍କା ସହିତ ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଆସବାବପତ୍ର ଯୌତୁକ ଆକାରରେ ଦେଇଥିଲେ। କିନ୍ତୁ ଏତିକିରେ ମନ ଶାନ୍ତି ହୋଇନଥିଲା ଶାଶୁଘର ଲୋକଙ୍କର। ତେଣୁ ଆଉ 50,000 ଟଙ୍କା ଆଣିବା ପାଇଁ ସରିତାଙ୍କ ଶାଶୁ ବାରମ୍ବାର ବାଧ୍ୟ କରୁଥିଲେ ସରିତାଙ୍କୁ। ତେବେ ସରିତାଙ୍କ ବାପଘର ଲୋକ ତ ଅତ୍ୟନ୍ତ ଗରିବ, ସେ ଆଉ ଅଧିକ 50,000 ଟଙ୍କା କେଉଁଠୁ ଆଣିବେ? ତେଣୁ ସେମାନେ ଟଙ୍କା ଦେବାକୁ ଅକ୍ଷମ ପ୍ରକାଶ କରିଥିଲେ। ଯାହାପରେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ମିଶି ସରିତାଙ୍କୁ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ତେବେ ପରବର୍ତ୍ତୀ ସମୟରେ ସରିତାଙ୍କ ଗୋଟିଏ ପରେ ଗୋଟିଏ ଦୁଇ ଗୋଟି ଝିଅ ହେବାରୁ ଶାଶୁ ଶ୍ୱଶୁର ଓ ସ୍ୱାମୀ ବାରମ୍ବାର ଝିଅ ଜନ୍ମକୁ ନେଇ ନିନ୍ଦା କରିବା ସହିତ ଅକଥନୀୟ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଥିଲେ। ଝିଅ ପାଖରୁ ଏ ଖବର ସବୁ ପାଇବା ପରେ ବାପଘର ଲୋକମାନେ ଶାଶୁ ଘରକୁ ଯାଇ ବୁଝାସୁଝା କରୁଥିଲେ ମଧ୍ୟ ସେମାନେ କିଛି ଶୁଣୁନଥିଲେ। ଇତିମଧ୍ୟରେ ସରିତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା। ତାକୁ ବୟସ ଏବେ ମାତ୍ର 11 ମାସ। ହେଲେ ଏଇ ଅର୍ଥ ପିପାସୁ ଶାଶୁଘର ଲୋକେ ଖୁସି ହେବେ କ'ଣ, ପୂର୍ବ ପରି ମାନସିକ ଆଉ ଶାରୀରିକ ନିର୍ଯାତନା ଦେବା ସହିତ ଖାଇବାକୁ ମଧ୍ୟ ଦେଉନଥିଲେ ସରିତାଙ୍କୁ। ସ୍ତନ୍ୟପାନ କରାଉଥିବା ମାଆଟି ହୋଇ ବି ସରିତାଙ୍କୁ ଶାଶୁଘର ଲୋକେ ଅଧାବେଳେ ଖାଇବାକୁ ଦିଅନ୍ତିନି। ଖାଲି ଏତିକି ନୁହେଁ, ସରିତାଙ୍କ ନାଁରେ ମହିଳା ଗ୍ରୁପରୁ ଋଣ ଆଣିବା ଓ ତାଙ୍କ ନାଁରେ ଇନ୍ସୁରାନ୍ସ ମଧ୍ୟ କୌଶଳକ୍ରମେ କରିଥିଲେ ଶାଶୁଘର ଲୋକେ। ଏତେ ସବୁ କରିବା ପରେ ବି ତାଙ୍କ ମନ ତରଳିଲାନି ଯେ ଶେଷରେ ତାକୁ ମାରିଦେଲେ। ମାରିବା ପରେ ପାଇଖାନା ଭିତରେ ରଖି ଲୋକଙ୍କ ଆଖିରେ ଧୂଳି ଦେବା ପାଇଁ ମିଛରେ ଡାକ୍ତରଖାନା ନେଇଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା।
ଝିଅ ଯିବା ଦିନ ଠାରୁ ତାକୁ ତା ଶାଶୁ ନିର୍ଯାତନା ଦେଇକି ସବୁବେଳେ ତାକୁ କଷ୍ଟ ରଖିଛି। ଖାଇବା ପିଇବାକୁ ଦେବନି, 2 ଦିନ 3 ଦିନ ପରେ ତାକୁ ଖାଇବା ପିଇବାକୁ ଦେବ, ଏଇଭଳି ସବୁବେଳେ ଯନ୍ତ୍ରଣା କଲା। ଗୋଟେ ବର୍ଷ ପିଲା ହେଲାନି, ତାକୁ ଭାଷାର ଅଭଦ୍ର ଭାଷାର କହିଲା। ତାପରେ ଝିଅ ହେଇସାରିଲା ପରେ ଫେର ବି ଯନ୍ତ୍ରଣା ଦେଲା। ଆସିଛି ଝିଅ ଜନ୍ମ କରୁଛି ଖାଲି। କିଛି ଦିନ ଯାଇସାରିଲା ପରେ ଠାକୁରଙ୍କ ଦୟାରୁ ଫେର ଗୋଟେ ପୁଅ ବି ହେଲା। ପୁଅ ବର୍ତ୍ତମାନ 11 ମାସର ଅଛି। ମରିବା ପୂର୍ବରୁ ଲେଖିଛି, ମୋ ଶାଶୁ ଭଲ, ଶ୍ୱଶୁର ଭଲ, ଆଉ ମୋ ସ୍ୱାମୀ ଭଲ। ଯଦି ସେ ବି ଭଲ ଥିଲେ ତାହେଲେ ଇଏ ଆତ୍ମହତ୍ୟା କ'ଣ ପାଇଁ କଲା? ଏକୁ ଜବରଦସ୍ତି କରିକିଣି ତାକୁ ସଞ୍ଜ 7ଟାରେ ତା ଜଙ୍ଘ ଉପରେ ଚଢ଼ିକି ତାକୁ ଘାସ ପେଇଛି, ପେଇକି ତାକୁ ପାଇଖାନା ପୂରେଇଛି। ସେ ମରିସାରିଲା ପରେ ତା ପରଦିନ ସକାଳୁ 7ଟାରେ ତାକୁ ମେଡ଼ିକାଲ ନେଇକି ଯାଉଛି। ମୁଁ ବା ନ୍ୟାୟ ଚାହୁଁଛି, ମୋ ଝିଅ ଆତ୍ମା ଆଉ ଶାନ୍ତି ମିଳୁ, ନ୍ୟାୟ ଦରକାର ମୋର।
ମୃତ ସରିତାଙ୍କର 6 ବର୍ଷ ଏବଂ 5 ବର୍ଷର ଦୁଇଟି ଝିଅ ଅଛନ୍ତି ଏବଂ 11 ମାସର ପୁଅଟିଏ ଅଛି, ଯିଏକି ଏବେ ମାଆକୁ ହରାଇ ମା ଛେଉଣ୍ଡ ହୋଇଯାଇଛନ୍ତି। ମୃତ୍ୟୁ ସମୟରେ ସରିତାଙ୍କ ଦେହରେ ବିଭିନ୍ନ ସ୍ଥାନରେ ଦାଗ ରହିଥିବା ଦେଖିଥିଲେ ବାପଘର ଲୋକମାନେ। ଏ ସମ୍ପର୍କରେ ମୃତ ସରିତାଙ୍କ ମା ମଙ୍ଗଳପୁର ଥାନାରେ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଛି। ତେଣୁ ସରିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ବାପଘର ଲୋକମାନେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। କିନ୍ତୁ ବଡ଼ ଦୁଃଖର କଥା, ସରିତାଙ୍କୁ ଏତେ କଲବଲ କରି ମାରିବା ପରେ ବି ଏବେ ଯାଏ ଖୋଲାରେ ବୁଲୁଛନ୍ତି ସରିତାଙ୍କ ଶାଶୁଘର ଲୋକେ।
ତାଙ୍କ ମା ଅଛି, ଆଉ ତାଙ୍କ ବଡ଼ ପୁଅ, ଆଉ ତାଙ୍କ ଗୋଟେ ଝିଅ, ବାହା ହେଲା ଝିଅ, 3 ଜଣ।
ତାକୁ ମାରି କବାଟ ଦେଇଛନ୍ତି। ଯେତେବେଳେ ଛାଟି ବାଡ଼ି ହେଇ ତା ଝିଅ ତାକୁ ଡାକୁଛି, ତାଙ୍କ ଗାଁରେ ବି ଡାକୁଛନ୍ତି, କହୁଛନ୍ତି ତା ପେଟ ଟାଣୁଛି।
ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହେଲେଣି?
ପୋଲିସ କହୁଛନ୍ତି ତମେ ଡକୁମେଣ୍ଟ ନେଇ ଆସ, ଆମେ 3-4 ଦିନ ଭିତରେ ତାଙ୍କୁ ଆରେଷ୍ଟ କରିବୁ।
ତେବେ ଏପଟେ ଯଦି ସରିତାର ହତ୍ୟାକାରୀମାନଙ୍କୁ ଗିରଫ କରା ନଯାଏ, ତେବେ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଅତି ଦୁଃଖ ଆଉ କ୍ଷୋଭର ସହିତ କହିଛନ୍ତି ସରିତାଙ୍କ ମା। ତେବେ ଯୌତୁକ ପାଇଁ ଶାଶୁଘର ଲୋକମାନେ ଅତି ଅମାନୁଷିକ ଭାବେ ସରିତାଙ୍କ 3 ଗୋଟି ଶିଶୁ ଥିବାବେଳେ ଯେଭଳି କୌଶଳ କରି ମାରିଦେଲେ, ତାହାକୁ ସମସ୍ତେ ନିନ୍ଦା କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରୁଛନ୍ତି। ସତରେ ଦର୍ଶକ ବନ୍ଧୁ, ସରିତାଙ୍କ ଜୀବନ କ'ଣ ଏତେ ମୂଲ୍ୟହୀନ? ଗୋଟେ ଝିଅକୁ ମାରିଦେଲେ, ଅଥଚ ଏବେ ଯାଏ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏହା ଅତି ଦୁଃଖର ବିଷୟ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।